ପକାଉଛି ଚାପ। କବିସୂର୍ଯ୍ୟନଗର ଥାର୍ଡ ଡିଗ୍ରୀ ମାମଲାରେ ଟ୍ୱିଷ୍ଟ। ମାମଲା ଉଠାଇବାକୁ ମୃତକଙ୍କ ଭାଇଙ୍କ ଉପରେ ପୋଲିସ ଚାପ ପକାଉଥିବା ଅଭିଯୋଗ। ଏବେ ବି ସତ ଉପରୁ ହଟିନି ପରଦା। ଆଇପିଏସ୍ଙ୍କ ବଦଳି ସହ 3 ଅଧିକାରୀ ମାମଲାରେ ହୋଇଛନ୍ତି ସସ୍ପେଣ୍ଡ। କିଏ କରିଥିଲା ସୌମ୍ୟ ହତ୍ୟାର ଷଡ଼ଯନ୍ତ୍ର? ଜିଆରପି କନଷ୍ଟେବଳ ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆରସିର ତଦନ୍ତ। ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାର। ଡିସିପି ସିପିଙ୍କୁ ହୋଇପାରେ ପଚରାଉଚରା। ଗତକାଲି ସାଙ୍ଗ ଓମ୍ଙ୍କ ସମେତ ଡାକ୍ତର, ଡ୍ରାଇଭର ସମସ୍ତଙ୍କୁ ଘାଣ୍ଟିଥିଲା ମାନବାଧିକାର କମିଶନ। ଥାଇଲାଣ୍ଡରେ ଫସିଛନ୍ତି ଓଡ଼ିଆ ଶ୍ରମିକ। କେନ୍ଦ୍ରାପଡ଼ା ରାଜକନିକା ଏବଂ ଆଳିର 4 ଜଣ ଶ୍ରମିକ କାମ ପରେ ପାଉଣା ମିଳୁନଥିବା ଅଭିଯୋଗ। ରହିବା ଖାଇବାରେ ଅସୁବିଧା ପରେ ସହାୟତା ପାଇଁ କଲେ ଆକୁଳ ନିବେଦନ। କେମିତି ଦିଲ୍ଲୀରେ ଜଳିଗଲା ହୋଟେଲ? ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଛାତିଥରା ଖୁଲାସା। ଛାରଖାର ହୋଇ ପଡ଼ିଛି ସବୁକିଛି। ନିର୍ମାଣରୁ ଅନୁମତି ସବୁକିଛି ଚାଲିଥିଲା ବେଆଇନ। ବିଚାରପତି ସ୍ତରୀୟ ତଦନ୍ତ, ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ। ଜଳୁଛି ତେଲ ଫ୍ୟାକ୍ଟ୍ରି। ସୁବର୍ଣ୍ଣପୁର ଉଲୁଣ୍ଡାରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଖାଇବା ତେଲ କମ୍ପାନୀ। ହୁତୁ ହୁତୁ ହୋଇ ଜଳିଲା। ନିଆଁ ଲିଭାଇବାରେ ଲାଗିଛି ଅଗ୍ନିଶମ ବାହିନୀ। କାରଣ ସ୍ପଷ୍ଟ। ବ୍ରିକ୍ସରେ ବନ୍ୟା ମୁକାବିଲା ଚିନ୍ତା। ପୁରୀରେ ବ୍ରିକ୍ସ ରାଷ୍ଟ୍ରସମୂହ ସମ୍ମିଳନୀର ଦ୍ୱିତୀୟ ଦିନ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏକାଠି ଲଢ଼ିବା ନେଇ ଦେଲେ ଆହ୍ୱାନ। 11 ଦେଶର ପ୍ରତିନିଧି ହୋଇଛନ୍ତି ସାମିଲ। ବାହାବେଦୀରେ ବଦଳିଗଲା ବରର ମନ। ଥାନାରେ ରାତି କାଟିଲେ। ବାଲେଶ୍ୱର ସହଦେବ ଖୁଣ୍ଟାରେ ଅଜବ ଘଟଣା। ବେଦୀରୁ ହଠାତ୍ ଉଠି ଚାଲିଗଲେ। ଥାନାକୁ ଆଣି ଚାଲିଛି ଖୋଳତାଡ଼। ଦୁଇ ପରିବାର ମୁହାଁମୁହିଁ। ସରିଯିବ କି ଇରାନ ଯୁଦ୍ଧ? ଆମେରିକା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ପାସ୍ ହେଲା ବଡ଼ ନିଷ୍ପତ୍ତି। ଇରାନରୁ ସେନା ପ୍ରତ୍ୟାବର୍ତ୍ତନ କରିବାକୁ ସର୍ବସମ୍ମତି। ଟ୍ରମ୍ପଙ୍କ ନାଲିଆଖି ସତ୍ତ୍ୱେ ଡରିଲେନି ସାଂସଦ। କେବଳ ଭିଟୋ ପାୱାରକୁ ଅପେକ୍ଷା। ଛୁଟୁଛି ବାବା କେଦାରନାଥଙ୍କ ପାଖରେ ଭକ୍ତଙ୍କ ସମାଗମ। ମାସକରେ ଦର୍ଶନ କଲେଣି ଲକ୍ଷରୁ ଅଧିକ ଭକ୍ତ। ଏବେ ବି ଧାଡ଼ିରେ ଠିଆ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସବୁ ବାଧା ବିଘ୍ନ ସହି କେଦାରନାଥଙ୍କ ମୁଣ୍ଡ ଟେକିବାକୁ ସାରା ଦେଶରୁ ଆସିଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।